ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ବିନ୍ଦାସ ଚ୍ୟାନେଲକୁ। ଲେଟେଷ୍ଟ ଅପଡ଼େଟ୍ ପାଇଁ ଘଣ୍ଟି ବଟନରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର କିଏ କଲ୍ କରିଛି, ଆପଣ ତା ନାଁ ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚାଲନ୍ତୁ ଆମେ ଜାଣିବା କେଉଁ ଆପ୍ ଆଉ ତାକୁ କେମିତି ଆମେ ୟୁଜ୍ କରିପାରିବା। ତ ଫ୍ରେଣ୍ଡସ୍, ପ୍ରଥମେ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ପ୍ଲେ ଷ୍ଟୋରରେ ଯାଇ ସର୍ଚ୍ଚ କରନ୍ତୁ caller name announcer। Caller name ଉପରେ ଆସି କଲର୍ ନେମ୍ ଆନାଉନ୍ସର୍। ତ ଆମେ ତାକୁ ଆଗେ ଯାଇକି ଇନଷ୍ଟଲ୍ କରିଦେବା। ତ ବେଶୀ ଏମ୍ବିରେ ଆପ୍ଟି ନୁହେଁ, ମାତ୍ର 3 ଏମ୍ବିରେ। ତ ଚାଲନ୍ତୁ ତାକୁ ଡାଉନଲୋଡ଼୍ ପ୍ରଥମେ ଇନଷ୍ଟଲ୍ କରିନେବା। ତ ଏବେ ଆମର ଇନଷ୍ଟଲ୍ ମତଲବ ଡାଉନଲୋଡ଼୍ ହେବା ଷ୍ଟାର୍ଟ ହେଇଯାଇଛି। ତ କିଛି ସମୟ ଲାଗିବ, ଖାଲି ଟିକେ ଡାଉନଲୋଡ଼୍, ନେଟ୍ ସ୍ଲୋ ଅଛି ଯେ କି ସେଥିପାଇଁ ଟିକେ ସମୟ ଲାଗିବ ଡାଉନଲୋଡ଼୍ ହେବା ପାଇଁ। ତ ଆମର ଏବେ ଇନଷ୍ଟଲ୍ ହେଇସାରିଛି। ଚାଲନ୍ତୁ ତାକୁ ଆମେ ଓପନ୍ କରିବା। ମୁଁ ଏଇଠୁ ଓପନ୍ କରୁଛି, ଆପଣ ଚାହିଁଲେ ଆପଣ ବ୍ୟାକ୍ କରି ଓପନ୍ କରିପାରିବେ। ତ ୟା ରେଟିଂ ବି ଭଲ ଅଛି, ଦେଖନ୍ତୁ 4.0, ଆଉ 10 ମିଲିୟନ ଲୋକ ୟାକୁ ଡାଉନଲୋଡ଼୍ କରିସାରିଲେଣି। ଚାଲନ୍ତୁ ଆମେ ଓପନ୍ କରିବା, ଠିକ୍ ଅଛି। ତ ତାକୁ ଆମେ ଓପନ୍ କଲା
ପ୍ରିୟ ଗ୍ରାହକ।
ସରି, ତ ତାକୁ ଓପନ୍ କଲା ପରେ ଆପଣଙ୍କ ଆଗରେ ଏମିତି ଗୋଟେ ପେଜ୍ ଆସିଯିବ। ତାକୁ ଦେଖନ୍ତୁ, let's go click କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ଏଲାଉ କରିଦେବେ। ଏଲାଉ କରିସାରିଲା ପରେ ଆପଣଙ୍କର ସେଭ୍ ଏମିତି ନେଇ ନେବ। ତ ଆପଣ ଏଠି ସେଭ୍ କରିପାରିବେ, ଯାହାର ନାମ ଚାହୁଁଛନ୍ତି ତାକୁ ସେଭ୍ ଏଠାରେ କରିପାରିବେ। କଲ୍ ସେଟିଂକି ଯାଇ ଆପଣ ସେଟିଂ କରିପାରିବେ। ଆଉ ଚାହୁଁଛନ୍ତି ଯଦି ଏସ୍ଏମ୍ଏସ୍ରେ ଆପଣଙ୍କୁ ମେସେଜ୍ ଆସୁ, ତାହେଲେ ଆପଣ କରିପାରିବେ। ତ ଏମିତି ଯଦି ଆପଣ ଚାହୁଁଛନ୍ତି ଫ୍ଲାସ୍ ଲାଇଟ୍ ଅନ୍ କରିବା ପାଇଁ, ଫ୍ଲାସ୍ ଲାଇଟ୍ ଅନ୍ କରିପାରିବେ। ଠିକ୍ ଅଛି, ଏଠି ଅଫ୍ ଅଛି, ଆପଣ ଚାହିଁଲେ ଅନ୍ କରିପାରିବେ। ତ ଏଥିରେ କ'ଣ ହେବ ଯେ ଆପଣଙ୍କର ଯିଏ ବି କଲ୍ କରିବେ, ଆପଣଙ୍କୁ ତା ନାଁ ଆପଣଙ୍କ ଫୋନ୍ରେ ବାଜିବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜି ମୋ ଗୋଟେ ଛୋଟିଆ ଭିଡ଼ିଓ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍ରେ କ୍ଲିକ୍ କରିବା ପାଇଁ ଭୁଲିବେନି। ରହୁଛି, good bye, take care, subscribe my.